कोई खूबसूरत ଏତେ ଲୋକ।
ଜନ ମାମୁଁ ଶରଦ ଶଶୀ ଭଲ ହଉନାହିଁ।
ମୁଁ ପଇସା ନେଇ ଆଣିନି।
ଆଉ ତୁ ଭଲ।
ଏତେ କରିକି ଦେନି ବି ଫିର ବି ଦୋଷ ନାହିଁ ମୋର। ଏଠୁ ପଳାଉ ନା, ଏଠୁ ପଳାଉ।
ନା, ମୁଁ ଯାଇପାରିବିନି। ତୁ ଭାଜ ବୋଲିକି ତାହେଲେ।
ଫାଇନାଲି ଆମର ହେଲା କିଛି ରାସ୍ତା ଅଛି ଯେ କିଛି ରାସ୍ତା। ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଏ ବ୍ଲଗଟାରେ ଜାଣିପାରୁଥିବେ, ଇଏ ତମ ଭଣଜା। ଆମେ ଦୁଇ ଜଣ ହେଲା ଚିଜ୍ ମୋତେ ନେଇତେ ଆସିଥିଲୁ। ତ ଏ ବ୍ଲଗଟାର ବହୁତ କିଛି ଅଛି। ଶାଶୁ ମା ଆସିଛନ୍ତି, ତ ଆପଣମାନେ ସବୁବେଳେ ଦେଖିପାରୁଥିବେ କ'ଣ ଆଣିଛନ୍ତି, କ'ଣ ନ ଆଣିଛନ୍ତି, ଆପଣମାନେ ଦେଖିପାରିବେ। ତ ପୁରା ବ୍ଲଗ୍ ଦେଖିବ, କମେଣ୍ଟ କରିବ, ଆଉ ହେଲା ସବସ୍କ୍ରାଇବ୍ କରିଦେବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ବହୁତ ଏନ୍ଜୟ କରିବ। ତ ଚାଲ, ସାମାନ ନେଇକି ଚାଲିଛି, ଏବେ ଖାଇବା ବନିବା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆମମାନଙ୍କୁ ବହୁତ ଦିନ ପରେ ଆପଣମାନେ ଦେଖିଲେ, ଆପଣମାନଙ୍କ କମେଣ୍ଟ ବି ବହୁତ ଦିନ ପରେ ଆମର ପାଇଲୁ, କାହିଁକିନା ଆମେ ଚାଲି ଯାଇଥିଲୁ ବହୁତ କାମ, ସେଇଥିପାଇଁ ଟିକେ ଆସିବାକୁ ଲେଟ୍ ହେଲା। ବର୍ତ୍ତମାନ ମା ଆଉ ତାଙ୍କ ନାତି ନାତୁଣୀ ସହିତ ଖେଳୁଛନ୍ତି, ଆଉ ଆମର ଗୁଡୁ ବାବା ବି ଏଇଠି ବସିଛନ୍ତି। ଆଉ ଦୁଇ ଜଣଙ୍କା ଡ୍ୟୁଟି ହେଉଛି ଛୁଆକୁ ଇଏ କରିବା। ତାପରେ ଆଜି ଘରେ କାମ ପ୍ରବଳ ଚାଲିଛି, ତ ଘର କାମ ପାଇଁ ପ୍ରିପାରେସନ୍ କରୁଛନ୍ତି ପ୍ରିୟା ମ୍ୟାଡ଼ାମ୍। ସବୁ ଖାଇବା ଫାଇବା ରେଡ଼ି କରୁଛନ୍ତି। ମାମୁଁ, କେଶବ, ମେ ସମସ୍ତେ ଯାଉଛୁ ଖାଇବା ପାଇଁ। ମୁରମୁରା ଯେ ଆସିଛି ମୁରମୁରି, ତ ଚାଲ ଖାଇବା। ଆଜି ସମସ୍ତେ ବସିକି ମୁରି ମୁରି ଖାଇବା। फैन वैन भी चला दो मामा। और हम आज हमारा तीनों का बहुत काम है।
मामा कहाँ है?
अब प्रिया मैम क्या लेके आए हैं पता नहीं। ये है ମାନେ ବର୍ତ୍ତମାନ ନୂଆ ଘରେ ଖାଉଛୁ।
तो थोड़ा थोड़ा ले लेना, ठीक है मामा?
हाँ, मामा को।
मामा को सिखाओ कैसे खाते हैं, मामा को नहीं आता। देखो मामा, एक तो पानी का छिटका मार के भी खा सकते हो।
ଓଡ଼ିଆରେ କୁହ ନା ଟିକେ ଯଦି ବୁଝିପାରିଲେ।
ପାଣି ଛିଞ୍ଚି ବି ଗୁଳି ଦେବି ତମକୁ, ଗୁଳି ଦେବି।
ତ ଭୁଜା ଖିଆ ଶିଖଉଛନ୍ତି, କାହିଁକି ନା ତାକୁ ତ ଜଣା ନାହିଁ କିଛି।
हाँ भाई।
अच्छा, एक बात सब लोगों के साथ डिस्कस करना है मुझे, तुम और प्रिया दोनों के साथ, ठीक है? अब अभी मैं चाहता हूँ
ऐसा हो गया। एक बूंदा इसको ऐसे लेना, फिर इसमें से एक थोड़ा सा लेना, ठीक है?
देखो।
हाँ, मजा आएगा, बहुत मजा आएगा।
ना ना, रुको, एक मिनट प्रिया, ଇଏ ଏଇଟା ତୁମେ ନା ମାନେ କମେଣ୍ଟ କରି କହିବ ଏଇ ଜିନିଷଟା କିସ।
ସେମାନେ ଜାଣନ୍ତିନି। ଆମେ
ଦେଖିବା, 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 ତୁମେ କହିଦବ।
ହଁ।
ଟିକେ ରୁହ।
ନିମା।
ନିମା, ନିମା। ତ ଗାଁରୁ ଆସି ପୁରା ଏଇଟା ପୁରା ଫ୍ରେଶ ଅଛି ଆଁ?
ହଁ, ମୁଁ କହିଦଉଛି, ଏହାର ନାଁ ମାଗି, ତା ଉଲ୍ଟା କରିଦିଅ।
ହଁ, ଠିକ।
वो सिर्फ रेड मार्क मारे मामा, नहीं तो तुम्हारे पास जान ये करवा देगा। ତୁମ ଆଈ ଯେମିତିଆ, ହସନି ହସନି, ସତ କହୁଛି। ତୁମ ଆଈ ଯେମିତିଆ ମୋ ଛୁଆ ନାଁର କହୁଛନ୍ତି, ସେମିତିକା ଝଗଡ଼ା ହେଇଯିବନି ଛୁଆ ମୋ ସହିତ? ଖାଲି ଚୁପ୍ ରହିମି, ଖାଲି ଚୁପ୍ ହିଁ ରହିମି। ଆଉ ସେ ଯାହାଟା କହୁଛନ୍ତି, ଯଦି ଝଗଡ଼ା ମାରିପିଟ ହେଇଗଲା ମୋର, ତୁମେ ଗୁଙ୍ଗା ନା କିସ? ଚୁପ୍ ରହିମି। ମୋ ଛୁଆ ସତରେ ଖରାପ। ମୋ ଛୁଆ ନା ଖରାପ ନୁହଁ ନା? ସେଟା 1 କିଲୋ, ସେଟା 1 କିଲୋ, 1 କିଲୋ इतना कम है। ତୁମେ କୁହ, ମୁଁ କିସ କରିମି? ତମ ଆଈ ଏମିତିକା କଥା କହୁଛନ୍ତି ମୋ ଛୁଆ ନାଁର। ଗି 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 ଗି। ଛୁଆ ଭିଡିଓ, ଛୁଆ ଭିଡିଓ କିସ? ଛୁଆ ଆମର ଇଞ୍ଜିନିୟର ହେବେ।
ଆଉ କେବେ ଶିଖିବୁ, କେବେ ଶିଖିବୁ କହ ତ? 4 ବର୍ଷ ହେଲା ବାହାଘର ହେଲା, ଗୋଟେ ତୁ ରୋଷେଇ କରା ଶିଖି ପାରିଲୁନି। ପିଆଜ କାଟିକି ପକା, କଞ୍ଚା ଲଙ୍କା କାଟିକି ପକା, ସୁଙ୍ଗୁରା ଦବୁ, ତାପରେ ଗିମାଟାକୁ ଲାଡ଼ି ଦେଇକି ଦି ଫେରା ଯୋଗାଡ଼ ଢାଳି ଦବୁ।
ଆଚ୍ଛା।
ଆଉ କେବେ ଶିଖିବୁ ତୁ କାମ କରା?
ଆଉ କେତେ ଗନେ ହବ କୁହ ନା?
କିଛି ହେଇନାହିଁ, କିଛି ହେଇନାହିଁ। ଏଇଟା ପକେଇଦେ।
ହଁ, ପକେଇ ଦିଅ।
ଭାଜିଆ ମାନେ ଯାହା ଏଇଟା ଯାହା ଗୁଣ୍ଡି ରହିବ।
ମତେ ବଡି ସହିତ ମା ହେଲା ଡିବା ବି ଫ୍ରାଇ ହଁ, କରୁଛି, ତମେ ଯାଅ ଏଠୁ।
ଦେ। ସେ ନାଡ଼ି ଦେ।
ଜି ମା କିଛି ବନେଇକି ଦଉଛନ୍ତି, ତାର କିସ କରୁଛି ଜ୍ଞାନ ତ।
ତେଲ ଦେଇଛି?
ମତେ ତେଲ ହେଲେ ଉଠେଇ ନେଇ ଆସୁନ।
ଜି।
ତେଲ ଦେ ଦେ, ଭଲକି ନାଲ କରିକି ଭାଜ।
ମା, ତୁମେ ଏଠୁ ପଳାଅ ନା, ଏଠୁ ପଳାଅ।
ନା, ମୁଁ ଯାଇପାରିବିନି। ତୁ ଭାଜ ଭଲକି, ତାହେଲେ ମୁଁ ଯିବି। ନାଲ ତତେ ତ ରାନ୍ଧତେ ସେ ଆଇଲାନି, ଆଉ କେବେ ରାନ୍ଧତେ?
କେତେ ଘଣ୍ଟା ଶିଖିବ? କେତେ ଘଣ୍ଟା ତୁମେ ଇଏ କରିବ?
କିଛି କିଛି ରାନ୍ଧି ପାରୁଛୁନି ଭଲ। ଆଦୁ ହଉନାହିଁ, ଆଦୁ ଭଲ ହଉନାହିଁ।
ମୁଁ ପଇସା ନେଇ ଆଣିନି।
ଆଦୁ ଭଲ ହଉନାହିଁ।
ଏତେ କରିକି ଦେନି ବି ଫିର ବି ଦୋଷ ନାହିଁ ମୋର। କେନେ?
ତୋ ମା ତତେ କିଛି ଶିଖେଇ ନାହିଁ ଯାହା।
ମା ଉପରେ ଯିବନି ମା।
କେନେ ଯିମିନି କେନେ? ତୋ ମା ତୋ ମା ପରେ ଯିମିନି କେନେ କହ?
ଶିଖି ନାହିଁ।
କିସ ଶିଖେଇକି ବଟେଇଛି?
କେନେ ମୋ ମା ହେଲା କିସ ସେଠି ହେଲା?
ଏଇ ଜଳ ଦବୁନି।
ହଁ, ଜଳ ଦିଆ ହବନି।
ନା।
ସେ ଯୋଉ ତ ନିଗାଡ଼ିକି ରଖା ହେଇଛି।
ହଁ, ସାର୍ କଣ ନିଗାଡ଼ିକି ରଖିବୁ, ଜଳ ଦବୁନି। ନା, ଆଉ ଟିକେ ତେଲ ଦେଇକି ଲାଡ଼ ହେଇଯିବ କରିକି କାଢିଆ। ହେଇଗଲାନି, ହେଇଗଲାନି, ତୁ କାଢିଆ। ଏଇଟା ଗୋଟେ ନେବେ।
ହଁ।
ତୁମେ କିଛି କହିବ?
କିଛି କହିବନି।
କିସ କହିବି?
ମୁଁ କିଛି କହିବି? ତମେ କ୍ୟାମେରା ଧରିକି କେନେ ବଇଛ?
ତ ମୁଁ କ୍ୟାମେରା କାଇଁ ଧରିଛି?
ମୁଁ 4 ଦିନ
ହଁ, ମା 4 ଦିନ ମୋ ମାକୁ ଯେଟା ପସନ୍ଦ ସେଇଟା ବନେଇକି ଦିଅ ତୁମେ, ବାସ୍, ଆଉ କଥା କିଛି ଆଉ ଦେଖୁଛୁ ତ ମା, ଦେଖୁଛୁ ତ?
ସେଇତି କଣ ପାଇଁ କହୁଛି 4 ଦିନ। ଚେଙ୍କା ଲଗେଇଦେମି।
ଏଇଟା କାଢିଆ କାଢିଆ।
ତା ଛୁଆ କାନ୍ଦୁଛି ନା।
ହଁ, ସେ ରିଫାଇନ ଦରକାର ତ?
ନା, ଏ ମାଛ।
ତ ମା ଆଜି ରୋଷେଇ କରୁଛନ୍ତି, ବଡ଼ି ଆଣିଛନ୍ତି ଗାଁରୁ। ଆଉ କିଚେନ ଅବସ୍ଥା ତୁମେ ମାନେ ଦେଖିପାରୁଛ, କାହିଁକିନା ଘର କାମ ଚାଲିଛି, ସେଇଥିପାଇଁ ଏମିତି ପ୍ରୋବ୍ଲେମ ହେଉଛି। ତ ଶାଶୁ ବୋହୂ ଆଜି ଖୁଟିଆ ମୁଟିଆ ଝଗଡ଼ା ଲାଗିଥିଲା ଟିକେ ଚଲାନ୍ତି ଏମିତି। ଆଉ ଇଏ ବାବୁରାମ, ହଁ ବାବୁ, ଆଁ ତୁମ ତ ଟିକେ ଶାଶୁ ବୋହୂ ତ ଝଗଡ଼ା ହେଇଗଲା ଟିକେ, ଆଳୁ ସବୁ ଯୋଡ଼ିଗଲେ କିଛି ହେଇଗଲା ମୁଁ ଭାବୁଛି।
ଝଗଡ଼ା ହୋଇଯାଏ ଆଉ ଆମେ ମିଶିକି।
ପଡ଼ିବନି ତ? ଏତେ ବଡ଼ ବଡ଼ ବୋତଲ କାନୁଆତେ ପଡ଼ରେ ଖସି ଆ ଜନ ମାମୁଁ ଶରଦ ଶଶୀ ଆମ ଛୁଆ ମୋର ଶୋଇତ ଯିବ, ଆସ ଜନ ମାମୁଁ, ଛୁଆକୁ ନିଦ ଦେଇଯାଅ।
କିସ ହେଇଛି?
जिसने पढ़ दिया ताला, अच्छे को गलत कर डाला, तेरा नहीं तेरा कोई होश। ଏଥର କପିରାଇଟ୍ କ୍ଲେମ୍ ଆସିଛି।
ତୁମ ଗୀତର ଏତେ ସୁନ୍ଦର ଗାଉଛ। भाई, वो बेड से पहले ठीक कर, बेड का माँ बहन कर रहे हो। କାମ କରି କରି ଆସିନି ମୁଁ, ବହୁତ କାମ କରି କରି ଆସିନି। अंकल, आप भी बैठ जाओ ना। अरे खा लो, थोड़ा सा खाना तो खा सकते।
वैसे ही पेट भरा।
पेट तो सबसे ज्यादा बड़ा मेरा है। ମା, କେରକମ ଲାଗୁଛି ଖିଆ ଦିଆ?
ଭଲ ହେଇଛି।
ବଲ୍ ହେଇଛି, ଡାଲି ଆଣେ।
तुम भी आ जाना प्रिया।
ତ ଏବେ ହେଲା ମାମୁଁ ହେଲା ପାଣି ବାଲା ଚାଉଳ ଖାଉଛନ୍ତି। ଅଙ୍କଲ ତ ବାସ୍ ଖାଉନାହାନ୍ତି।
କେଟା କେଟା ଗୁଡ଼ା?
ଏଇଟା ନା, ଏଇଟା ଗୁଡ଼ା।
ପୁରା କାଟିଦେବ, ହଁ।
अच्छा नहीं लगा अंकल, थोड़ा सा लगे खा लो यार।
ତ ଛୁଆ ମାର ଗୋଟେ
जा रहा हूँ मैं ऊपर।
नहीं, थोड़ा सा खाओ।
नहीं, आओ, आओ नहीं।
ମାର ଗୋଟେ ଭୁଲ ହେଇ ମୁଁ ଛୁଆ ପାଖରେ ନେବି, ମୋ ଛୁଆ କାନ୍ଦିଲା।
कितने बजे खाओगे बताओ?
अरे शाम को काम
ଲା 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 ଲା, ମା ସିନା ଗାଇଲୋରି। ତ ମା ଆଜି ଗୋଟେ ଭୁଲ କରିଦେଇଛନ୍ତି କି ମା ଯଦି ଜାଣନ୍ତି ଗୁଡୁ ମା ଏ ମାଛ ଖାଏନି, ତ ଫିର ଆପଣ ତୁମେ କହିବା ଦରକାର ଥିଲା ନା। रुको ନା ରାଜ। ହଁ ମା, କହିବାର ଥିଲା ନା ତମକୁ କି ଛୁଆ ଏହାକୁ ଖାଆନ୍ତିନି।
କହି ନାହିଁ, ଖାଇନି କହିନି, ଖାଇଦେବ।
କହି ନାହିଁ ତ ଛୁଆଟା ଖାଲି ଭାତ ଖାଉଛି, ଭଲ ଲାଗୁଛି।
ଆକ୍ଚୁଆଲି ଗୁଡୁ ବାବୁ ମାଛ ଖାଉନାହାନ୍ତି, ତ ସେଇଥିପାଇଁ ତାଙ୍କ ମାମି ବହୁତ ଦୁଃଖିତ, କାହିଁକିନା ସିଏ କିଛି ଖାଉନାହାନ୍ତି।
କିସ ଖାଇବୁ? ଡାଲି ଲୋବ।
भूख लगेगा, खा लेंगे।
ହଁ।
अच्छे से मन नहीं लगेगा अब जैसे
ଏ ମା, ଛୁଆ କିସ ଖାଆନ୍ତି ମତେ କୁହ ନା, ଏଗୁଡ଼ା ବନାଏ।
ସେ ଭଲ ଲାଗେନି ନା ଫିର।
କାଲି ତ ଅଣ୍ଡା କରିଦେବୁ।
ଖାଲି ଭାତ।
मेरे कोई भात दे दिया क्या?
କିଏ ଦେଲା?
पहले से ही मेरा आप इसमें ही बैठ जाना।
नहीं, पहले उतना ही था।
ଭାତ କିଏ ଦେଇଛି ତମକୁ ରେ?
ମୁଇଁ ଦେଇଥିଲି।
ତୁମେ ତ ପ୍ରଥମ ଦେଇ ଦେଇଥିଲ।
ହଁ।
ହଁ, ଏବେ ଥୋଡ଼ି ନା ଦିଆଯାଇଛି, ସେ ଏବେ ଭୁଲି ଯାଇଛନ୍ତି କିଏ ଦେଇଛି।
ସେ ତ କେହି ଦେଇନାହିଁ, ସେ ପ୍ରଥମ ଖାଉଛି, ସେ ଭୁଲି ଯାଇଛି।
डाल दो।
ତ ଏଠି ଗୋଟେ ମତଲବ ଟେନସନ୍ କି ଛୁଆ ହେଲା ପାଦରା ମାଛ ଖାଆନ୍ତିନି, ତ ସେଟା ହେଲା ମତେ ଭଲ ଲାଗିଲାନି କି ସେ ଖାଲି ଭାତ। ମତେ ପ୍ରଥମ କହିଦେବା ଦରକାର କି ମତେ ଛୁଆ ଏଟା ଖାଇନି, ସେଟା ଖାଇନି, ଆଉ ପାଦରା ମାଛ ଖାଇ ନାହିଁ। ମୁଁ ଯେତେବେଳେ ତ କଟି ଛୁଆ ହେଇଥିଲି, ମତେ ତ ଚିଙ୍ଗଡ଼ି ମାଛ ଚିହ୍ନିବା ଛଡ଼ା ଆଉ କିଛି କଟି ମାଛ ମତେ କଟି ହଉ ବଡ଼ ହଉ ମୁଁ ଚିହ୍ନା ଶିଖିନଥିଲି। ଏବେକୁ ଥୋଡ଼ା ବହୁତ ମାଛ ଚିହ୍ନା ଏକା ଶିଖିନି। ତ ଛାଡ଼, କାଲି କତିରୁ କିଛି ଆଉ କିଛି ବନେଇଦେମି। ଏ ଛୁଆକୁ ତାଙ୍କ ଦାଦି ଆଣିଥିବା କପଡ଼ା ପିନ୍ଧାଯିବ। ଇଏ ବାଲା କପଡ଼ା ଆଣିଛନ୍ତି, ସାୟଦ ଏଇଭଳିଆ ମୋ ଛୁଆ ବି ଦେଖାଯାଉଛି। ତା ଆଖି, ଏ ଛୁଆ ଆଖି ଏଇଭଳିଆ ଦେଖାଯାଏନି, ହଁ ନା? ଏଇ କି ଆ, ନା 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 ନା, ନାଗନି ଗୋ ମା। ଓ ହଁ, ଚାଲ ଚାଲ ଚାଲ, ହେଇଗଲା ହେଇଗଲା। ଏମିତିକା ଲାଗୁଛି ପର ତା ମୁହଁ ତ ଏବେ ରିଭିଲ୍ ହେଇନାହିଁ। ମୁଁ ଭାବିଥିଲି ରିଭିଲ୍ କରିବି, ପର ଦେଖ କେତେ ହଉ କେତେ ଗୁହ ନାଗୁଛି।
ମା ମତେ ଚାହିଁଲେ, ମା ମତେ କହୁଛନ୍ତି ଶାଢ଼ୀଟା ପିନ୍ଧ, ଦେଖିବା, ଚାଲ ପିନ୍ଧିବା।
ଚଲ।
ଏ ବାବାକୁ ମିଳିକି ଆସିବା।
ଚଲ।
ଚାଲ। ନାଇଁ।
ମୁଁ ମେଳେଇକିନା ଆସେ, ତୁ ପିନ୍ଧି ପଡ।
ହଁ, ତମେ ଦେଖିକି।
ଆ ଛାଇ ଏଇଠି ପଡିଛି।
ଏବେ ମୁଁ ହେଲା ତେୟାର ହେଇ ଚାଲିଛି, ତେୟାର ହେଇଯାଇଛି, କାହିଁକି ନା ଛୁଆର ହେଲା ଚପଲ ଆଣିବା ପାଇଁ ଭୁଲିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଚପଲ ଆଣିତେ ଯାଉଛି। ତ ରାଜକୁ ମିଳିକି ଯିବା, ରାଜଙ୍କ ଏକ୍ସପ୍ରେସନ୍ ଦେଖିବା। राज, बाजार जा रही हूँ मैं।
You're looking great, bro.
ଓହୋ ବ୍रो, तुम्हारी ତ ମୁଁ କହିଥିଲି ରାଜ।
माँ का साड़ी?
ହଁ, ମା ଶାଢ଼ୀ ନା, ମାନେ ପିନ୍ଧି ପକାଏ।
माँ साड़ी में तुम बहुत क्यूट लगते।
हाँ अंकल, सच्ची में?
हाँ।
ଟିକେ ଆସିକି ପଚାର, ସେ ମୋ ଚପଲ ଫିର୍ ନେଇ ଚାଲିଯାଇଛି।
କିଏ कैसा?
ହଁ, ମୁଁ ଏଇଥରକ ଆସୁ, ସେ ଚପଲର ଖାଇବ ମୋ କତରୁ।
वो आ रहा होगा तो इसी तुम्हें एरकम चप्पल मारी जाओ से गाड़ी।
ସେଟା ଇଏ କର ନା।
तुम्हें अच्छा चप्पल ले लो यार।
ଓ ରାଜ, ସେଟା ଟାଣ ନା ଟିକେ। ତ ଶାଢ଼ୀ ପିନ୍ଧିକି ମୁଁ ଆଜି ବଜାର ବୁଲିବା ପାଇଁ ଯାଉଛି। ତ ମୁଁ କହିଥିଲି ନା ରାଜ ସରପ୍ରାଇଜ ହେଇଯିବେ।
बढ़िया लगा।
है ना? तो चलो, ମୁଁ କିସ କିସ ଆଣି, बस घूमने जा रहा हूँ बाजार। କୁଞ୍ଚ ମୋର ଏତିକି ବୋଲା ମୋଟି ହେଇଛି ତମ ବୋଉ, ଆଉ ପତଳି ନାହିଁ।
ଦେଇ କୁଚ ନୁଗା କିଛି ଭରି ଦେଲୁ ମାରେ।
ନା।
ଏଇ ତିନି।
ତ ମା ହେଲା ଖୋଜୁଛନ୍ତି କୁଞ୍ଚ ପରେ ମୁଁ ପହଲେ ପତଳି ଥିନି, ଏବେ ମୋଟି ହେଇ ଚାଲିଛି। ହଁ ନା ବାବା? ସତ ତୁମେ ଲାଷ୍ଟ ମତେ ମୋଟି କହିଲ, ରାଗିଗନି। ଦେଖି ଦେଖି ସମସ୍ତେ ଶାଢ଼ୀ ପିନ୍ଧିଲେ, ମା ଶାଢ଼ୀ ପିନ୍ଧିଛନ୍ତି, ତାକୁ ଦେଖି ଦେଖି। कैसी लग रही हो ଆଣ୍ଟି? ସେଇ ତ ତାଙ୍କୁ ଦେଖି, ତାଙ୍କୁ ଆଉ ମତେ ଦେଖି ଦେଖି ମାମି ପିନ୍ଧିଲେ ମନ କଲେ, ତାପରେ ହେଲା ଆଣ୍ଟି ପିନ୍ଧତେ ଲାଗିଛନ୍ତି। चलो ଭଲ କଥା। सही है साड़ी, सास की साड़ी पहनी हो। तो सुंदर तो लगूंगी सास की साड़ी में, है ना? उसका दादी ने भी ये ड्रेस लेके आया है। हाँ, वो दादी का ड्रेस पहना नहीं, ये सही है। ओ खास मत बाबा, चलो चलो। तो संभाल है, बच्चा तो संभाला नहीं जा रहा मेरे से, ऐसे ऐसे करके चलना पड़ रहा है बूढ़ी हो गई तरह। नहीं नहीं, रहने दो। ମୋଟି ଆଣ୍ଟି ବି ଶାଢ଼ୀ ଆଜି ପିନ୍ଧି ନେଲେ। ତ ସମସ୍ତେ ଆମେ ବାହାରିଲୁ ବୁଲିବା ପାଇଁ ବଜାର। ତ ଚାଲ ଶାଢ଼ୀ ଗ୍ୟାଙ୍ଗ। ଫାଇନାଲି ଆମର ହେଲା କିଛି ରାସ୍ତା ଅଛି ଯେ କିଛି ରାସ୍ତା, ମତଲବ କେତେ ରାସ୍ତା ଆସିছে, ଆହୁରି ରାସ୍ତା ଅଛି। तो चलो। ओए, इधर उधर हो गए ना, चाटा खा जाओगे मेरे से। इधर आओ, गाड़ी आ रहा है, जा रहा है। तो चलो, गुड्डू मिल जाएगा उधर। चल। तो मैं कैसा को बुला के जा रहा हूँ।
ଖାଲି ଫଟାଫଟ।
ଚଲୋ ଚଲୋ ଚଲୋ। ତ ଏବେ ଆମର ମାର୍କେଟ ପହଞ୍ଚି ଯାଇଛେ। ଛୁଆ ହେଲା ବହୁତ କାନ୍ଦୁଛି, କାହିଁକିନା ତାକୁ ଗରମ ଧରିଛି, ଗରମ ଲାଗୁଛି। ଏଠି ଅଛି, ଦେଖିନିଅ ନା ଛୁଆ କାହିଁ, ଚପଲ ଗୋଟେ ଦେଖିନିଅ ନା।
କରୁଛି
बड़ा नहीं है इनके साइज पे। झगड़ा कर रहे हैं मामी और आंटी, झगड़ा କରୁଛନ୍ତି କି ଭଉଣୀ ମିଳିଗଲା ଯୋଗୁଁ ଚାଲି ଯାଉଛନ୍ତି। ହେଇଗଲା ଛୁଆ। ତ बस कुछ नहीं, बस ऐसे ही ପଚାରୁଥିନି କେତେ ଟଙ୍କା। ତ ସମସ୍ତେ ବଜାରରୁ ହେଲା ଛୁଆ ପାଇଁ ଚପଲ ତ ନେଇନେନି, ଆଉ ଛୁଆ ପାଇଁ ସାର୍ଟ ଦେଖେ। ଛୁଆ ସାର୍ଟ ନବ, ଦେଖ ଦେଖି। ମାମି, କେଇଠୁ ମିଳିବ ତମ ଜିନିଷ? ମା ଏଠି।
ଏଇଟା ଲବା, ଏଇଟା କିସ ଲବା?
ସିଏ ଏଟା ଖୋଲିତେ କାହିଁ ହେଇଛି? ତୁମେ ପଳେଇ ଆସ ନା, ଛାଡ଼ି ଦିଅ ସବୁ। बाद में ନେବ, बाद में ନେବ। चलो चलो चलो। हेलो, ओ क्या नाम है इसका? अच्छा, ये विवान है, वो सो रहा है। ତ ଇଏ ମୋ ସ୍କୁଲ କଲେଜ ସାଙ୍ଗ। ए राधा का बच्चा बच्चा हुआ। ଏବେ ହେଲା ଛୁଆକୁ ଆଣିକି ପହଲେ ମୁଁ ଏସିରେ ଥଣ୍ଡା କରିନେନି। ତାପରେ ମା ଆସି କହୁଛନ୍ତି ବହୁତ ସାରା ଗରମ ହେଇଛି। ତ ଏବେ ଆମର କ'ଣ କ'ଣ ସପିଂ କରିକି ଆଣିଛେ ମୁଁ ଦେଖୁଛି। ଆଉ ମା।
ସପିଂ ଏଇଟା ହେଲା ମା ଆଣିଛନ୍ତି ଗୁଡୁ ପାଇଁ, କାହିଁକିନା ନା ଛୁଆ ସେତେବେଳେ ଶୋଇଥିଲା ଆଉ ହେଲା ବର୍ଷା ହଉଥିଲା। ମୁଁ ତ ଛୁଆକୁ ଦେଖିନି କି ଡ୍ରେସ୍ କେଟା ନବ କୁହ। ତାପରେ ହେଲା ମୋ ଛୁଆ କାନ୍ତେ ନାଗିଗଲା, ମୁଁ ଆସିନି। ତ ମା ଏଇଟା ଆସିଯିବ ଛୁଆକୁ ତ। ମା ଆଣିଛନ୍ତି ଏଇଟା ଛୁଆଙ୍କ ପାଇଁ। ଆଉ ମୁଁ ଆଣି ତାଙ୍କୁ ଗୋଟେ ଚପଲ ଆଣି ଦେଇଥିଲି, କାହିଁକିନା ସେ ବୁଟ୍ ପିନ୍ଧିକି ଆସିଥିଲେ, ସୁଜ୍ ପିନ୍ଧିକି ଆସିଥିଲେ। ତ ଏ ଚପଲଟା ଦେଇଦିଅ, ଏବେ ସେ ପିନ୍ଧି ପକିବେ। ଯାଉ, ମୋ ପନି ହେଇଗଲା, ଗୋଟେ ପନି ନେଇନିଅ ତମର। ଆଉ ମୁଁ ଆଣିଛି ଆମ ଟିକି ଝିଅ ପାଇଁ। କେମିତିକା ହେଇଛି ଛୁଆ ଦେଖ ନା, ଛୁଆଙ୍କ ପାଇଁ ଡେଲି ୟୁଜ୍ କରିବେ ହଷ୍ଟେଲର ଏଟା है ନା। ହଁ, ଡେଲି ୟୁଜ୍ ପାଇଁ ତ ଠିକ୍ ଅଛି ଡ୍ରେସ୍। ଆଉ ଏଟା ମୁଁ ଛୁଆଙ୍କ ପାଇଁ ଚୁଡ଼ି ଆଣିଛି, ଆମ ଟୁକ୍ ଟୁକ୍ ପାଇଁ, ପରୀ ପାଇଁ। ତ ଗୋଟେ ତ ଝିଅ ଆମର, ଆଉ ସିଏ ଛୁଆ ଦରବାଜାଟା ବନ୍ଦ କରିଦଉ। ଆଉ ଏଟା ହେଲା ତାଙ୍କ ମା ପାଇଁ। ତ ଏମିତିକା ଏତିକ ଜିନିଷ ଏବେ ଟିକେ ଟିକେ ଆଣୁଛେ, ଭଲ ଲାଗିଲା ତ ହିନିଲେ, ଫିର ଦିନେ ଯିବା ସପିଂ କରତେ ଆଣିବା। ଏବେ ଥୋଡ଼ା ଥୋଡ଼ା ସା ଯୋଉ ଭଲ ଲାଗିଲା ହିନିଲେ।
ଆଉ ସେ ଶଳାକୁ ଘିନିକି କେଇଠିକି ଯିବୁ?
ହଁ, ମୁଁ ୟାକୁ ରଖିଦେଇକି ଯିମି।
କାହା କତିରେ ରଖିଯିବୁ?
ତମ ପାଖରୁ ଜ୍ୱର ଧରିଯିବ ନା, ମାକୁ ଜ୍ୱର ଧରିଯିବ ସେଦିନ, କହିବେ ମୋର ହେଲା କିଛି ଦରକାର ନାହିଁ, ତୋର ନେ ତୋ ଛୁଆକୁ। ଇଏ କିସ ଦେଖାଉଛି କିସ ବାବା? ଏ ଲଡୁ, କିସ ଦେଖାଉଛି ଗୋ ଝୁଲା?
ଜାମାଟା କାଲିକି ପିନ୍ଧିବୁ, ରଖିଦେ।
ହଁ, ଜାମାଟା କାଲି କେମିତି ପୂଜା ଦିନକୁ ତ ଆଣିବା ନୂଆ।
ନା, ଆବେ ଲୁଆ ଆସିବନି। ଆଇଲା ବେଳେ ପୁରା ଲୁଆ ଆଇବ।
ତ ବାସ୍ ଏତିକ ହେଇଗଲା। ଏବେ ସମସ୍ତଙ୍କ ପାଇଁ ମୁଁ ଆନି ବ୍ଲାକ୍ ଟି ବନେଇ ଦେଇଛି। ଏଟା ହଉଛି ମାଙ୍କର। ମା ନିଅ।
ନା, ବଢିଆ ହେଇଥାନ୍ତା ନା। କୁକୁର ଘର ନ ନେଇକି ଏଇଟା ନେଇଥାନ୍ତେ କୁହ ହେଇଥାନ୍ତା। କୁକୁର ଘର।
ନିଅ, ଛୁଆ କାନ୍ଦୁଛି। ଆଉ ହେଲା ମାକୁ ହେଲା ବ୍ଲାକ୍ ଟି। ଥକି ଯାଇଛି ମୁଁ ବି ରାସ୍ତା ସାରା। ଏକ ତ ରାସ୍ତାର ମୁଁ ଆନି ଡାକି ଆଣିଥିଲି କେଶବକୁ, ଯାଉ ସେଟା ଗୋଟେ ହେଲା କଷ୍ଟ ହେଲାର ବଣ୍ଟିଛି। ତାପରେ ହେଲା ପୁରା ଇଏ ମାମୁଁ ମାଇଁ ନେଇଛନ୍ତି ଛୁଆକୁ ନେଇ, ତ ମୁଁ ନେଇଛି ଛୁଆକୁ, ଆଉ କେହି ନେଇନାହିଁ। ତ ଥକି ଯାଇଛି। ସାଡ଼ି ପିନ୍ଧିକି ଛୁଆକୁ ନେବା ବହୁତ ମୁସ୍କିଲ, ସେଥିପାଇଁ ମୁଁ ସାଡ଼ି ଏଙ୍କା ଜାଦା ପିନ୍ଧିନି। ତ ମାମା ये लो, ये लो। ନମକ ଡାଲ। ଏବେ ମୁଁ ରାନ୍ଧିବି ସୋୟାବିନ୍ ତରକାରୀ। କେତେଟା ଲେଖା ରୁଟି? କାଲି ପେଟ ଭରି ନାହିଁ ମୁଁ ଭାବିନି। ହଁ, ଚାରିଟା ଲେଖା। ତ ଚାଲ, ଆଜି ସୋୟାବିନ୍ ମଲାଇଦାର ବନାଉଛି।